ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଟ୍ୱିଟ୍ କରିଛନ୍ତି ଯେ ବିଜୟ ଆଉ ପରାଜୟ ଜୀବନର ଗୋଟିଏ ଅଂଶ ବିଶେଷ, କିନ୍ତୁ ଆମର ହକି ଦଳ ଯେମିତି ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କଲେ, ତାହା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତ ପରବର୍ତ୍ତୀ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା, ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଗକୁ ଆହୁରି ଭଲ କରିବ ଆଉ ଭାରତୀୟ ଖେଳାଳିଙ୍କ ପାଇଁ ଦେଶ ଗର୍ବିତ, ଏମିତି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ତାଙ୍କର ଆଉ ଏକ ଟ୍ୱିଟ୍ ଆସିଥିଲା 7:35 ସମୟରେ ଯେ ମୁଁ ମ୍ୟାଚ୍ ଖେଳୁଛି, ମ୍ୟାଚ୍ ଦେଖୁଛି, ଭାରତୀୟଙ୍କର ପ୍ରଦର୍ଶନରେ ଆମେ ଖୁବ୍ ଗର୍ବିତ, ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟାଚ୍ ପୁରା ଉପଭୋଗ କରିଥିଲେ ଟେଲିଭିଜନ ପରଦାରେ, କିନ୍ତୁ ଭାରତ ହାରିଯାଇଛି। ତଥାପି ଜୟ ଆଉ ବିଜୟ ବା ପରାଜୟ ବିଜୟ ଜୀବନର ଅଂଶ ବିଶେଷ। ତେଣୁ ଭାରତୀୟ ହକି ଦଳ ହାରିଯାଇଛି ସତ, କିନ୍ତୁ ଯେମିତି ସେମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଟ୍ୱିଟ୍ କରିଛନ୍ତି ଯେ ବିଜୟ ଆଉ ପରାଜୟ ଜୀବନର ଗୋଟିଏ ଅଂଶ ବିଶେଷ, କିନ୍ତୁ ଆମର ହକି ଦଳ ଯେମିତି ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କଲେ, ତାହା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତ ପରବର୍ତ୍ତୀ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା, ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଗକୁ ଆହୁରି ଭଲ କରିବ ଆଉ ଭାରତୀୟ ଖେଳାଳିଙ୍କ ପାଇଁ ଦେଶ ଗର୍ବିତ, ଏମିତି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ତାଙ୍କର ଆଉ ଏକ ଟ୍ୱିଟ୍ ଆସିଥିଲା 7:35 ସମୟରେ ଯେ ମୁଁ ମ୍ୟାଚ୍ ଖେଳୁଛି, ମ୍ୟାଚ୍ ଦେଖୁଛି, ଭାରତୀୟଙ୍କର ପ୍ରଦର୍ଶନରେ ଆମେ ଖୁବ୍ ଗର୍ବିତ, ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟାଚ୍ ପୁରା ଉପଭୋଗ କରିଥିଲେ ଟେଲିଭିଜନ ପରଦାରେ, କିନ୍ତୁ ଭାରତ ହାରିଯାଇଛି। ତଥାପି ଜୟ ଆଉ ବିଜୟ ବା ପରାଜୟ ବିଜୟ ଜୀବନର ଅଂଶ ବିଶେଷ। ତେଣୁ ଭାରତୀୟ ହକି ଦଳ ହାରିଯାଇଛି ସତ, କିନ୍ତୁ ଯେମିତି ସେମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି।